ଜାତୀୟ ପତାକା ତ୍ରିରଙ୍ଗାକୁ ଅସମ୍ମାନିତ କଲେ ଆଶା ଦିଦି। ପୁଣି ଥରେ ଜାତୀୟ ପତାକାକୁ ଅସମ୍ମାନିତ କଲେ ଜଣେ ଆଶାକର୍ମୀ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠାରେ ସବୁ ଧର୍ମକୁ ସମାନ ସମ୍ମାନ ମିଳିଥାଏ। ମହାତ୍ମା ଗାନ୍ଧୀଙ୍କ ବିଚାରରେ ତ୍ରିରଙ୍ଗା ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଛି, ଯାହାକି ତ୍ରିରଙ୍ଗାରେ ଥିବା ନାରଙ୍ଗୀ ରଙ୍ଗ ହିନ୍ଦୁ, ବୌଦ୍ଧ ଏବଂ ଜୈନ ଧର୍ମକୁ ଦର୍ଶାଇବା ସହ ଧଳା ରଙ୍ଗ ଇସାଇ ଧର୍ମକୁ ଏବଂ ସବୁଜ ରଙ୍ଗ ଇସଲାମ ଧର୍ମକୁ ବୁଝାଇଥାଏ। ଛୋଟ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ପତାକାକୁ ସମ୍ମାନ କରନ୍ତି। କିନ୍ତୁ ଏମିତି ଏକ ଘଟଣା ଘଟିଛି ବାଲିଆପାଳ ବ୍ଲକ ବୋଳଙ୍ଗ ଗ୍ରାମ ପଞ୍ଚାୟତ ବୋଳଙ୍ଗ ଗ୍ରାମରେ। ଚାଷ ଜମିରେ ଅର୍ଥାତ୍ ଧାନ ତଳିରେ ପାରା ଘୋଡ଼ାଇବା ପାଇଁ ବ୍ୟବହାର କରାଯାଇଛି। ବୋଳଙ୍ଗ ଗ୍ରାମର ଆଶାକର୍ମୀ ପ୍ରତିଭା ହଟାଇ ସ୍ୱାମୀ ଲକ୍ଷ୍ମୀଧର ମହାନ୍ତି ନିଜେ ନିଜ ଚାଷ ଜମିରେ ଲଗାଉଥିବା ସମୟରେ 10 ବର୍ଷର ଛୋଟ ପିଲାଟି କହୁଛି, ଆମ ପତାକା ଆମେ ଅଗଷ୍ଟ 15 ତାରିଖ ଦିନ ସ୍କୁଲରେ ଲଗାଉ, ତୁମେ ବିଲରେ ଲଗାଉଛ। ଏହି କଥାଟି ଶୁଣିବା ପରେ ଆଶା ମ୍ୟାଡାମ ରାଗିଯାଇ ପିଲାଟିକୁ ଛୋଟ ଜାତି କହି ଗାଳି ଗୁଲଜ କରିବା ସହିତ ପିଟାମରା କରିଛନ୍ତି ଆଶା। ଏମିତି ଏକ ଆଶା ପ୍ରସୂତି ମହିଳାମାନଙ୍କ ପାଖରୁ ହଜାର ହଜାର ଟଙ୍କା ନେଉଥିବା ଅଭିଯୋଗ ରହିଛି। ଯେଉଁମାନେ ପଇସା ଦେବେ ନାହିଁ, ତାର ପିଲାକୁ ଟୀକା ଦେବେ ନାହିଁ। ଆମେ ଆଶାକର୍ମୀଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ତାଙ୍କ ଫୋନ୍ ଅନ୍ୟ ଜଣକୁ ଦେଇ ଦେଉଛନ୍ତି। କହିଛନ୍ତି, ମୁଁ ଏବେ ବାଲିଆପାଳରେ ହସ୍ପିଟାଲରେ। ଏମିତି କହି ଲୋଚକାଳି ଖେଳୁଛନ୍ତି। ଏଠାରେ ସ୍ପଷ୍ଟ ବାରି ହେଉଛି, କଥାଟିକୁ ଲୁଚିବାକୁ ଚାହୁଁଛନ୍ତି ଆଶାକର୍ମୀ। ଏମିତି ଏକ ଘଟଣାକୁ ରାଜନୀତିରେ ଚାପରେ ରାଜନେତାମାନେ ଚାପି ଦେବାକୁ ଚାହୁଁଥିଲେ, କିନ୍ତୁ ଗ୍ରାମର କିଛି ବ୍ୟକ୍ତି ତ୍ରିରଙ୍ଗା ପତାକାକୁ ଅପମାନିତ କରିଥିବାରୁ ଆଶାକର୍ମୀ ପ୍ରତିଭା ହଟାଇକୁ ଆଇନ ଅନୁଯାୟୀ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା, ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ପ୍ରଦୀପ କୁମାର ସାସମଲ, ଘର ବୁଳ।
ଏ ଯେଉଁ ତିରଙ୍ଗା ପତାକା ନେଇକି ଯେଉଁ ତଳିରେ ମାରାଯାଇଛି, ସେ ବିଷୟରେ କ'ଣ କହିବେ?
ଏଇ ତିରଙ୍ଗା ପତାକା ଯିଏକି ଆମର ସ୍ୱାଧୀନତା ଦିବସ ଅଗଷ୍ଟ 15, ଜାନୁଆରୀ 26, ଯିଏକି ଆମେ ଶହ ଶହ ମନ୍ତ୍ରୀ ପାଖରୁ ଆରମ୍ଭ କରିକି ଛୋଟ ପିଲା ପର୍ଯ୍ୟନ୍ତ ଆମେ ପାଳନ କରୁଥିଲା ବେଳେ, ଆମ ଆଶା ଦିଦି ଯିଏକି ପ୍ରତିଭା ହଟେଇ ବୁଳଙ୍ଗ ଗାଁରେ ମାନେ ଆଶାକର୍ମୀ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେତେବେଳେ ତଳିରେ ପତାକାଟାକୁ ଲଗାଉଛି, 5 ବର୍ଷର ପିଲାଟେ ତାକୁ ମନା କରିବା ସତ୍ତ୍ୱେ ପିଲାଟିକୁ ଉପବ୍ୟବହାର ମାନେ ଉଚ୍ଚ ନୀଚ ଭାଷା କହି ସେ ପିଲାଟିକୁ ମୁହଁ ବନ୍ଦ କରିକି ଘରକୁ ପଠାଇ ଦେଇଥିଲେ ମଧ୍ୟ ଏବେ ଯାଇ ଆମେ କିଛି ଭିଡ଼ିଓ କରି ଆମ ଗ୍ରାମର କିମ୍ବା ଆମ ଡିଷ୍ଟ୍ରିକ୍ଟର ସାମ୍ବାଦିକ ଭାଇକୁ ମୁଁ ଡାକି ଆଣି ଏ ନ୍ୟୁଜ୍ କରିବାର ମାନେ ବାଧ୍ୟ ହେଲି, ଯେ କି ଆମ ତିରଙ୍ଗା ପତାକା ମୋ ମା ସମାନ ଲାଗେ, ମୋତେ ବହୁତ ଭଲ ପାଏ। ସେଥିପାଇଁ ଆମ ପ୍ରତିଭା ହଟେଇ ଦିଦିକୁ, ଯିଏକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଶା ଦିଦି, ତାକୁ କଠୋର କଠୋର ଦଣ୍ଡ ଦିଆଯିବ ବୋଲି ମୁଁ ଆଜି ସମସ୍ତଙ୍କ ପାଖରେ ହାତ ଯୋଡ଼ିକି ମାନେ ଅନୁରୋଧ କରୁଛି ତା ପ୍ରତି।
ବିଶେଷ ସୂତ୍ରରୁ ଖବର ମିଳିଲା କି ସେ ଆଶା ଦିଦି 1000 ଟଙ୍କା ଲାଞ୍ଚ ନେଉଛନ୍ତି ପ୍ରସୂତିମାନଙ୍କ ପାଖରୁ, ସେ ବିଷୟରେ କ'ଣ କହିବେ ଆପଣ?
ଯିଏକି ମୋ ଯେତେବେଳେ ସେ ଡେଲିଭରି ମୋ ସ୍ତ୍ରୀ ଯେତେବେଳେ ହେଲା, ତାପରେ ମୁଁ ଆଶା ଦିଦି ସେତେବେଳେ ତାଙ୍କ ସାପ କାମୁଡ଼ାରେ ସେ ବେଡ଼୍ରେ ଥିଲାବେଳେ ମୁଁ ଆଉ ଆଶା ଦିଦି ଆମ ଗାଁକୁ ନେଇପାରିଲିନି। ସେ ଭଲ ହେଇ ଆସିଲା ପରେ ମୋ ପୁଅଟେ ଯେତେବେଳେ ଜନ୍ମ ହେଲା, ସେ ମୋତେ ଆସି ଡାଇରେକ୍ଟ ମାଗିଲା ଯେ ମୋତେ ଟୋକନଟା ଦିଅନ୍ତୁ, ମୋର 300 ଟଙ୍କା ମୋ ପାଉଣା। ମୁଁ କହିଲି କାହିଁକି, ତୁ ତ କଷ୍ଟ କରିନୁ, ଯିଏ କଷ୍ଟ କରିଛି ମୁଁ ସେ ଭାଇକୁ ଦେଇଦେଇଛି କି ସେ ଦିଦିକୁ ମୁଁ ଦେଇଛି। ତେଣୁ ସେ ମୋତେ ମାଗିଲେ, କହିଲେ ହଉ ତୋ ପୁଅଟେ ହେଇଛି, ମୋତେ 1000 ଟଙ୍କା ଦିଅ। ସେ ଏଠୁ ମେଡ଼ିସିନ ନ ନେଇ ସେ ଦୋକାନରୁ ମେଡ଼ିସିନ ନିଅ। ମୁଁ କହିଲି କାହିଁକି, ମୋର ପଇସା ଅଛି କି ଅର୍ଥ ଅଛି, ମୁଁ ଯେଉଁଠି ପାରିବି ସେଇଠୁ ନେବି। କିନ୍ତୁ ସେଥିପାଇଁ ସେ ମୋ ସାଙ୍ଗରେ ଝଗଡ଼ା ବି କଲେ, ମୋତେ ଗାଳି ଗୁଲଜ କରିକି ମୋ ପିଲାକୁ ଆଜି ପୋଲିଓ ପାଖରୁ ଆରମ୍ଭ କରି ଟୀକା ପର୍ଯ୍ୟନ୍ତ ମିଳୁନାହିଁ। ଯେହେତୁ ଆଶା ଦିଦିକୁ ମୁଁ ପାଉଣାଟା ଦେଇନାହିଁ ବୋଲିକି ସେ ରାଗରେ ମୋତେ ଡାକୁନାହିଁ କି ଆମ ପିଲାକୁ ଖବର ବର୍ତ୍ତମାନ ସୁଦ୍ଧା ଦେଉନାହିଁ। ଆପଣଙ୍କ ମାଧ୍ୟମରେ ସେ ଲୋକଙ୍କୁ ପୁରା ପାକିସ୍ତାନଠୁ ହୀନ କରିକି ତା ପାଇଁ କାର୍ଯ୍ୟ ଅନୁଷ୍ଠାନ ତା ପାଇଁ ନିଆଯାଉ, ଏତିକି ରିକ୍ୱେଷ୍ଟ କରୁଛି।